ସକାଳେ ସକାଳେ ଏତେ ଶୀତରେ ବାଲେଶ୍ୱର ଯିବା ପାଇଁ ପଡିବ କେବେ ଭାବି ନଥିଲି। ଗାଁରେ ଏବେ ଏତେ ଯୋଉ ଶୀତ ପଡୁଥିଲା ଯେ ଦେହ ହାତ ପୁରା କାଲୁଆ ହେଇଯାଉଥିଲା। ଫାଇନାଲି ଆଜି ସକାଳୁ ସକାଳୁ ମୁଁ ବାହାରି ପଡିଥିଲି ବାଲେଶ୍ୱର, କାହିଁକି ନା ଆମ ଘରକୁ ଆସିବାର ଥିଲା ନୂଆ ଅତିଥି। ଆଉ ସେଇ ପାଇଁ ମୁଁ ପୁରା ରେଡି ହେଇସାରିଛି। ଆଉ ଆମ ଚିଣ୍ଟୁ ବି ଗାଡି କାଢି ନେଇ ପଳେଇ ଆସିଥିଲା। ଡକୁମେଣ୍ଟ ସହିତ ମୁଁ ହେଲମେଟ ବି ନେଇ ନେଇଥିଲି, କାରଣ ରାସ୍ତାରେ ଏବେ ପେଟ୍ରୋଲିୟମ ବହୁତ ହଉଥିଲା। ଆଉ ଆମ ଘରୁ ଆସିଲା ବେଳେ ଯୋଉ ବାଡି ଗୁଡାକ ପୁରା ନଙ୍ଗଳ ହେଇଯାଇଥିଲା, କାହିଁକି ନା ଶୀତ ଦିନରେ ଚାଷ ହୁଏ ନା। ଆଉ ଆମ ବାଡିରୁ ସିଧା ବାହାରି ଆସି ଆମେ ପହଞ୍ଚାଇଥିଲୁ ମେନ ରୋଡରେ। ଆଉ ରାସ୍ତାରେ ଆସିଲା ବେଳେ ଆମ ବୁଢା ବା ଛିଡା ହେଇଥିଲା, କାହିଁକି ନା ଗୋଟେ ମାସ ଉପରେ ସେ ମତେ ଦେଖୁଥିଲା। ଆଉ ରାସ୍ତାରେ ଆସିଲା ବେଳେ ଆମକୁ ବହୁତ ଜୋରେ ଭୋକ ଲାଗି ଯାଇଥିଲା, କାହିଁକି ନା ଏତେ ସକାଳୁ ଆସିଲା ବେଳେ ଆମେ କିଛି ବି ଖାଇନଥିଲୁ। ଆଉ ସେଇ ପାଇଁ ଆମ ଦୁଇ ଜଣଙ୍କୁ ଭାରି ଜୋରେ ଭୋକ ଲାଗି ଯାଇଥିଲା। ଯାହା ହଉ ଭଲ ହେଲା, ସାମ୍ନାରେ ଗୋଟେ ଦହିବରା ଦୋକାନଟା ଥିଲା। ଆଉ ଚିଣ୍ଟୁ ଆଉ ମୁଁ ଓହ୍ଲି ପଡି ପଳେଇ ଆସିଲୁ ଦହିବରା ଦୋକାନକୁ। ଫୁଲାଡି ପାଖରେ ଦହିବରା ଦୋକାନଟା ମିଳି ଯାଉଥିଲା। ଆଉ ତାପରେ ଡେରି ନ କରି ଆମେ ଦୁଇ ଜଣ ଯାକ ଦହିବରା ଦୁଇଟା ଅର୍ଡର କରିଦେଇଥିଲୁ। ଆଉ ସେ ଭାଇ ବି ଜଲ୍ଦି ଜଲ୍ଦି ବନେଇବା ପାଇଁ ଲାଗିଥିଲେ। ଆଉ ତାପରେ ଦୁଇଟା ଦହିବରା ଆମ ହାତରେ ଦେଇ ଦେଇଥିଲେ। ଦହିବରାକୁ ଚିଣ୍ଟୁ ଫାଷ୍ଟ ଆଗେ ଟେଷ୍ଟ କରିବା ପାଇଁ ଲାଗିଥିଲା। ଦହିବରା ଟେଷ୍ଟ ଟା ଭଲ ହେଇଥିଲା। ଆଉ ତାପରେ ମୁଁ ବି ଖାଇବା ପାଇଁ ଲାଗିଥିଲି। 30 ଟଙ୍କା ପ୍ଲେଟ ଅନୁସାରେ ଦହିବରାଟା ଭାରି ଟେଷ୍ଟ ଥିଲା। ଆପଣ ମାନେ କେବେ ଏଇ ଦହିବରା ଦୋକାନରେ ଖାଇଛନ୍ତି କି? ଯଦି ଖାଇଛନ୍ତି ତାହେଲେ କମେଣ୍ଟରେ ହଁ କି ନା ନିହାତି ଜଣେଇବେ। ଆଉ ତାପରେ ଆମେ ଦୁଇ ଜଣ ଡେରି ନ କରି ଆସି ପହଞ୍ଚି ଯାଇଥିଲୁ ଷ୍ଟେସନ, ମାନେ ଆମର ବାଲେଶ୍ୱର ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ କାହିଁକି ଆସିଲେ ଆଉ ନୂଆ ଅତିଥି କିଏ ଦେଖିବା ପାଇଁ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, କାରଣ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆସିବାର ଅଛି ଫୁଲ ଲଙ୍ଗ ଭିଡିଓରେ। ତ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି? ହଁ କି ନା କମେଣ୍ଟରେ ନିହାତି ଜଣେଇବେ। ତ ଆଜିର ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।